ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ କନିଷ୍ଠ ଯନ୍ତ୍ରୀ। 10,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ରାସ୍ତା କାମ ଦେବା ପାଇଁ ନେଉଥିଲେ ଲାଞ୍ଚ। ମାନେଶ୍ୱର ବ୍ଲକ କନିଷ୍ଠ ଯନ୍ତ୍ରୀ ପ୍ରଣତି ସାହୁ। ପ୍ରଣତିଙ୍କ ଘର ଓ କାର୍ଯ୍ୟାଳୟରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରବଣ, ଲାଞ୍ଚ ନେବାବେଳେ ଧରା ପଡ଼ିଛନ୍ତି କନିଷ୍ଠ ଯନ୍ତ୍ରୀ, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଲାଞ୍ଚ ନେବା ସମୟରେ, 10,000 ଟଙ୍କା ଲାଞ୍ଚ ନେବା ସମୟରେ ତାଙ୍କୁ ଭିଜିଲାନ୍ସ ଧରିଛି ଏବଂ ଚଢ଼ାଉ ମଧ୍ୟ ଜାରି ରହିଛି। ଶ୍ରବଣ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଭିଜିଲାନ୍ସ ପକ୍ଷରୁ ମାନେଶ୍ୱର ବ୍ଲକର କନିଷ୍ଠ ଯନ୍ତ୍ରୀ ପ୍ରଣତି ସାହୁଙ୍କୁ ଗିରଫ କରାଯାଇଛି ଏବଂ ସେ ଜଣେ ଠିକାଦାରଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିଲେ ଗୋଟିଏ ରାସ୍ତା କାମ ଦେବା ପାଇଁ। ବଦୁଆପାଲି ଅଞ୍ଚଳରେ ଏଇ ରାସ୍ତା କାମ ହେବା ଅଛି, ତେଣୁକରି ଠିକାଦାର ବାରମ୍ବାର ତାଙ୍କ ନିକଟକୁ ଯେତେବେଳେ ଗଲେ କାମ ମାଗିବା ପାଇଁ, ତ ସେ ସିଧାସଳଖ କହିଥିଲେ 10,000 ଟଙ୍କା ଲାଞ୍ଚ ଦେଲେ କାମ ଦିଆଯିବ। ତ ତାଙ୍କର ଠିକାଦାର ଜଣକ ମଧ୍ୟ ସେଥିରେ ହଁ ଭରିଥିଲେ ଏବଂ ଏ ନେଇ ଭିଜିଲାନ୍ସକୁ ସେ ପୂର୍ବରୁ ସୂଚନା ଦେଇଥିଲେ। ଧନୁପାଲି ଅଞ୍ଚଳରେ ଡିଲ୍ ହୋଇଥିଲା ଏବଂ ଆଜି ଯେତେବେଳେ ଠିକାଦାର ଜଣକ ଲାଞ୍ଚ ଟଙ୍କା ନେଇ ଯାଇଥିଲେ ଏବଂ ତାଙ୍କୁ ଦଉଥିଲେ, ଠିକ ସେଇ ସମୟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା ଏବଂ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାଳୟରେ ରଖି ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ତାଙ୍କ କାର୍ଯ୍ୟାଳୟ ଏବଂ ଧନୁପାଲି ସ୍ଥିତ ତାଙ୍କ ଘରେ ମଧ୍ୟ ଗୋଟେ ଟିମ୍ ଚଢାଉ ଜାରି ରଖିଛନ୍ତି। ବିଭିନ୍ନ ବ୍ୟାଙ୍କ ପାସବୁକ୍, ବିଭିନ୍ନ କାଗଜପତ୍ର ସବୁ ଜବତ କରିଛନ୍ତି। ତେବେ ସବିଶେଷ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଯେହେତୁ କାହାକୁ ଭିତରକୁ ଛଡା ଯାଉନାହିଁ। ଭିଜିଲାନ୍ସ ଅଫିସକୁ ତାଙ୍କୁ ଅଣାଯାଇଛି, ଆଉ କିଛି ସମୟ ପରେ ଗଣମାଧ୍ୟମକୁ ସୂଚନା ଦିଆଯିବ। ତେବେ ଏତିକି ଯାହା ପ୍ରାଥମିକ ଯୋଉ ଖବରଟି ଆସିଛି, ପ୍ରଣତି ସାହୁଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ, ତାଙ୍କ କାର୍ଯ୍ୟାଳୟରୁ, ମାନେଶ୍ୱର ବ୍ଲକ ଅଫିସ କାର୍ଯ୍ୟାଳୟରୁ ଭିଜିଲାନ୍ସ କାର୍ଯ୍ୟାଳୟକୁ, ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଛି ଏବଂ ଆଜି ରେଡ୍ ଯଦି ତାଙ୍କ ଘରେ ସରିଯାଉଛି, ତାହେଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ଏହାପରେ ଯାହା ଜଜଙ୍କ ନିଷ୍ପତ୍ତି ହେବ ସେ ଅନୁସାରେ କାର୍ଯ୍ୟ ହେବ। ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ତାଙ୍କ କାର୍ଯ୍ୟାଳୟରୁ କିଛି କାଗଜପତ୍ର ଜବତ ହେଇଛି, କିଛି ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ ହେଇଛି କାର୍ଯ୍ୟାଳୟରୁ। ସେଇଭଳି ଘରୁ ମଧ୍ୟ କିଛି ବ୍ୟାଙ୍କ ପାସବୁକ୍ ଜବତ ହେଇଛି, କିଛି କାଗଜପତ୍ର ଜବତ ହେଇଛି ଏବଂ ତାଙ୍କର ଯୋଉ ସମ୍ପତ୍ତି ରହିଛି ତାର ମଧ୍ୟ ଆକଳନ କରାଯାଉଛି। ଯେହେତୁ ସେ ଏଠାରେ ଭଡାରେ ରହୁଥିଲେ, ତେଣୁକରି ତାଙ୍କର ପ୍ରକୃତ ଘର କୋଉଠି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରି ନାହିଁ ଏବଂ ପ୍ରକୃତ ଘର ଜଣା ପଡିଲା ମାତ୍ର ସେଠି ମଧ୍ୟ ନିଶ୍ଚିତ ରୂପେ ଚଢାଉ ହବ।
ତ ବର୍ତ୍ତମାନ ଚଢାଉ କରାଯାଉଛି ତାଙ୍କ ଘର ଏବଂ କାର୍ଯ୍ୟାଳୟରେ। ଠିକାଦାରଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ କନିଷ୍ଠ ଯନ୍ତ୍ରୀ ପ୍ରଣତି ସାହୁଙ୍କୁ ଏବଂ ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ତାଙ୍କ ଘର ଓ କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ। ଶ୍ରବଣ ପତି ସମ୍ବଲପୁରରୁ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।